ବୋଲିକିରି ସାର୍ଟିଫିକେଟ୍ ତ ଗୋଟେ ବାହାନା ଖାଲି। ଦେଖନ୍ତୁ, ଶ୍ରୀ ଚନ୍ଦ୍ରଶେଖର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ବନ୍ତଳା। ଇଏ ହଉଛି ପ୍ରାକ୍ଟିସ କର। ହଁ, ସେମିତି ଭଲ ହଉଛି। ହଁ, ଦେଖନ୍ତୁ, ଆମ ଅନୁଗୁଳର ବହୁତ ଫେମସ୍ I love Angul. କେତେ ଦିନ ପରେ ତମେ ଦେଖା ସାକ୍ଷାତ ହଉଛି କି ଆଜି?
8 ବର୍ଷ ପରେ।
ଜୟ ବଜରଙ୍ଗବଲି, ଗୁଡ୍ ମର୍ଣ୍ଣିଂ। ମୋ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। କେମିତି ଅଛନ୍ତି ସମସ୍ତେ? ଆଶା କରେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ସକାଳୁ ଜଲ୍ଦି ଉଠା ହେଇଛି, କଣ ନା ଆଜି ଗୋଟେ କାରଣ, ଆଜି ଗୋଟେ କାମ ଅଛି। ଖୁସିର କଲେଜ ଯେଉଁଠି ସେ +3 ପଢ଼ୁଥିଲା, ସେଇଠି ବର୍ତ୍ତମାନ ଆମେ ଯିବୁ। ତାର ଜଣେ ସାଙ୍ଗ ତାଳଚେରରୁ ଆସିବେ ଗାଡ଼ି ନେଇକି, ସେ ଆମକୁ ପିକ୍ କରିବେ। ପ୍ଲସ୍ ଆଉ ଜଣେ ସାଙ୍ଗ ଲିନୁ, ଯିଏ ତାଳଚେରରୁ ଆସିବେ, ତା ନାଁ ହେଉଛି ଡଲି। ଆଉ ଆମେ ଯାହାକୁ ବଲଣ୍ଡାରୁ ପିକଅପ୍ କରିବୁ, ତା ନାଁ ହେଉଛି ଲିନୁ। ଲିନୁକୁ ମୁଁ ଦେଖେଇଥିଲି କିଛି ଦିନ ତଳେ ମୋ ବ୍ଲଗ୍ରେ। ତ ସମସ୍ତେ ମିଶିକି ଯିବେ ସେମାନେ ସାର୍ଟିଫିକେଟ୍ ଆଣିବା ପାଇଁ। ତ ସାର୍ଟିଫିକେଟ୍ ଯେଉଁଠୁ ଆଣିବେ, ସେ କଲେଜ ହେଉଛି ବନ୍ତଳା ବୋଲି ଯେଉଁ ଗୋଟେ ଜାଗା ଅଛି ସେଇଠି। ତ ଆମେ ସମସ୍ତେ ବାହାରୁଛୁ, ବର୍ତ୍ତମାନ ଯିବୁ। ଗଲାବେଳେ ଆସିଲା ବେଳେ ବଢ଼ିଆ ମଜା ହେବ। ସବୁ ଜିନିଷ ଦେଖିବ, ଭିଡ଼ିଓ ଦେଖୁଥା ପୁରା ଏଣ୍ଡ ପର୍ଯ୍ୟନ୍ତ, ଜମା ବି ସ୍କିପ୍ କରନି, ଜମା ବି ମିସ୍ କରନି, ଠିକ୍ ଅଛି? ଆମେ ସବୁ ବାହାରିଲୁଣି। ଦେଖ, ଆମେ ମା ଛୁଆ ଅପେକ୍ଷା କରିକି ସମସ୍ତେ ରେଡ଼ି, ଫୁଲ୍ ରେଡ଼ି। ଆମେ ଖାଲି ଅପେକ୍ଷା କରୁଛୁ ଡଲି ଆସିବ। ସେ ଆସିକି ଫୋନ୍ କଲେ ଆମେ ଏଠୁ ବାହାରିବୁ। ତାପରେ ଚାଲିଲୁ ଆମେ ଖୁସି କଲେଜ। ଆଜି ଚାଲ, ତମକୁ ବୁଲେଇକି ଆଣିବୁ ଆମେ ଖୁସି କଲେଜରୁ, ଯେଉଁ କଲେଜରେ ପାଠ ପଢ଼ି ଉତ୍ପାତ ହେଇ ଆଜି ଏମାନେ ଏତେ ବାଟ ଆସିଛନ୍ତି ସେଇ କଲେଜକୁ। କି କିରେ ବଜରଙ୍ଗୀ ଇଏ? ଏ ବୋପା ମା, କେତେ ଦିନ ପରେ ଲୋ। ଆମେ ଦେଖ, ଆମେ ବୋପା ପୁଅ ବି।
ବଜରଙ୍ଗୀ।
ଏ ହଁ, ବିଲେଇ ବିଲେଇ ବିଲେଇ।
ବଜରଙ୍ଗୀ।
ସକାଳୁ ବାୟ କରିସାରିଲାଣି, କେତେବେଳେ ମାଉସୀ ଆସିବ, କେତେବେଳେ ମାଉସୀ ଆସିବ।
କିରେ, ଆସେ ଟିକେ।
ଏଇ ଶୁଣୁ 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 ଶୁଣୁ, ଏଇଠି ତାପରେ କୁଆଡ଼େ ଲିନୁ ପାଖକୁ?
ହଁ।
ହଉ ଚାଲ ବଜରଙ୍ଗୀ, ଲିନୁ ମାଉସୀ ବି ଆଜି ଦେଖିବା ଆଉଥରେ। ବାହାରିଲୁ ଆମେ ସମସ୍ତେ ବନ୍ତଳା କଲେଜ। ଖୁସି, ଡଲି ମାନେ ଫିକି, ଡଲି ଆଉ ଲିନୁ।
ଲିନୁ ଆସିନି।
ମାନେ ଆସିନି, ତାକୁ ଆମେ ବାଟରେ ନେଇକି ଯିବୁ। ଚାଲିଲୁ, ଚାଲ ତାଙ୍କ କଲେଜ ବୁଲିକି ଆସିବା। ଆମେ ବର୍ତ୍ତମାନ ବଲଣ୍ଡାରେ ଲିନୁ ଘରେ ପହଞ୍ଚିଗଲୁ। ଯାଉଛୁ ତାକୁ ଧରିକି ଆସିବୁ। ଧରିକି ଆସିବୁ ମାନେ କ'ଣ, ତାକୁ କହିଦେବୁ ଆମେ ଆସିଲୁଣି, ସେ ଆସିବ। ଆସିଲେ ପୁଣି ତା ସାଙ୍ଗରେ ଚାଲିଲୁ।
ବନ୍ଦ ନାହିଁ, ଖୋଲା ଅଛି। ଖୋଲ।
ହଁ ସେ ନମସ୍କାର। ଦେଖ, ଆମର ଭାଗ୍ୟ ଜୁଟିଲା ଆଉଥରେ ଆସିବାକୁ। ନମସ୍କାର। ଲିନୁ ଘରେ ବସିଛି। କିଛି ଦିନ ତଳେ ଆସିଥିଲି ଏଠିକି। ଯେଉଁମାନେ ମୋ ଭିଡ଼ିଓ ଦେଖିଥିବେ, ଆମେ ଯାଇଥିଲୁ ହିଙ୍ଗୁଳା ଠାକୁରାଣୀ ପାଖକୁ। ସେଇଦିନ ମଧ୍ୟ ମୁଁ ଲିନୁ ଘରେ ଆସି ବୁଲିକି ଯାଇଥିଲି। ୟାଙ୍କର ଆକ୍ଚୁଆଲି 6-7 ଜଣଙ୍କର ଗୋଟେ ବହୁତ କ୍ଲୋଜ୍ ଯୋଡ଼ି ଅଛି ସାଙ୍ଗସାଥିମାନେ। ଖୁସି, ଲିନୁ, ଡଲି, ରିଙ୍କି, ଏମିତି ପୂଜା, ଏମିତି ସବୁ ଅଛନ୍ତି। ଆଉ ତାଙ୍କର ଦେଖା ସାକ୍ଷାତ ତାଙ୍କର ହେଇପାରିନି କେତେ ବର୍ଷରୁ। ବହୁତ ବର୍ଷ ପରେ ଲିନୁ ସାଙ୍ଗେ ଦେଖା ହେଇଥିଲା। ଆଜି ପୁଣି ବହୁତ ବର୍ଷ ପରେ ଡଲି ସାଙ୍ଗରେ ଭେଟଘାଟ ହେଉଛି। ତ ସେମାନେ ଆଜି ବହୁତ ଖୁସି। ମୋତେ ଆଉ ଆଜି କେହି ପଚାରୁନାହାନ୍ତି। ସେ ତାଙ୍କ ଭିତରେ କଥା ହେବେ, ମୋତେ ଆଉ କେହି ପଚାରୁନାହାନ୍ତି ଆଜି। ମୁଁ ହେଲା ଆସିକି ମୁଣ୍ଡିଆ ମାରିକି ପଳେଇଲା। ଦେଖ, ଫାଇନାଲି ଆମର ପଛପଟେ ତ୍ରିମୂର୍ତ୍ତି ବସିଛନ୍ତି ତିନି ଜଣ ଯାକ, ଲିନୁ, ଡଲି ଆଉ ସେପଟେ ତୋ ନାଁ କଣ କିରେ?
ଟିକେ।
ଫିକି। ଆଉ ବସିଛନ୍ତି। ଆମେ ବୋପା ବି ଅଛୁ ସାଙ୍ଗରେ, ଆଉ ହେଲ୍ପର ହିସାବରେ, ଆଉ ଯାହା ସାହାଯ୍ୟ ଦରକାର କରିବୁ। ଆଉ ଆମେ ବାହାରିଲୁ ତାଙ୍କ କଲେଜକୁ ଫାଇନାଲି ସମସ୍ତେ। ଏଇନା ନନଷ୍ଟପ୍ ତାଙ୍କ କଲେଜରେ ପହଞ୍ଚିବା। ଆଜି ତାଙ୍କ କଲେଜଟା ଟିକେ ଦେଖେଇଦେବା ସମସ୍ତଙ୍କୁ, ବନ୍ତଳା କଲେଜ।
ଜଲ୍ଦି ପଳା।
ବର୍ତ୍ତମାନ ଆମେ ଗୋଟେ ଗାଁ ଦେଇକି ଯାଉଛୁ। ସେ ଗାଁ ନାଁ କଣ ଜାଣିଛ ନା ନାଇଁ? ସେ ଗାଁ ହଉଛି ସିଙ୍ଗଡ଼ା। ୟା ପରେ ଆଉ ତିନିଟା ଗାଁ ଆସିବ, ଗୋଟେ ଆଳୁଚପ, ଗୋଟେ ବିରି, ଗୋଟେ ବରା।
ନାଇଁ ନାଇଁ ନାଇଁ, ଆଉ
ତାପରେ ଗୋବରା ଆସିବ, ଗୋବରା।
ଏଟା ଗୋବରା କ୍ରସ୍ କରି ସାରିଲାଣି, ସାଇଡ ହେଇଗଲା।
ଗୋବରା। ଗୋବରା ଗଲାଣି, ସିଙ୍ଗଡ଼ା ଗଲା, ଗୋବରା ଗଲା। ମୁଁ ପୁଣି କହୁଛି ଆଗକୁ କଣ ଯାଉଛି। ଗୋଷ୍ଠୀ ବର୍ତ୍ତମାନ ଫୁଲ ବୋବାଲ ମଜା କରୁଛନ୍ତି, ରୋଳା କରୁଛନ୍ତି ପୁରା। ଏଇ ଜିନିଷଟି ପାଇଁ ହିଁ ସେମାନେ ଆଜି ଏକାଠି ହେଇଛନ୍ତି ତିନି ଜଣ ଯାକ ମଜା କରିବେ ବୋଲିକିରି। ସାର୍ଟିଫିକେଟ ତ ଗୋଟେ ବାହାନା ଖାଲି। ଗୋଟେ ଅଲରେଡି ଗୋଟେ ରିଲ୍ସ ବନେଇ ସାରିଲେଣି ଗୁଆ ଘିଅରେ, ଆହୁରି ବନା ହଉଛି। ଆଉ ମୁଁ ଦେଖେଇବି, ସବୁ ଚ୍ୟାନେଲରେ ଅପଲୋଡ କରିବା, ଦେଖିବ ସବୁ। ତମେ କର, ତମେ କର, ଆହୁରି କର। କେତେ ଦିନ ପରେ, କେତେ ବର୍ଷ ପରେ ଏମାନେ ଏକାଠି ହେଇଛନ୍ତି ଆଉ ତାଙ୍କ କଲେଜକୁ ଆଉଥରେ ଯାଉଛନ୍ତି ବୁଲି। ତମେ ଟିକେ 10 ବର୍ଷ ପରେ ଏକାଠି ସାଙ୍ଗ ହେଇକି ଯାଉଛନ୍ତି କଲେଜକୁ, କଲେଜ ବୁଲିକି ଆସିବେ। ମୁଁ ବି କେବେ ଦେଖିନଥିଲି, ମୁଁ କେବେ ଯାଇନି ସେପଟେ, ଆମର କିଛି କାମ ନାହିଁ। ଆଜି ସ୍ତ୍ରୀଟା ମାନେ ବାହା ହେଲି ବୋଲି, ସେ ସ୍ତ୍ରୀ ହେଲା ବୋଲି କାମଟା ପଇଲା ବୋଲି ଯାଉଛି, ନହେଲେ ମାନେ ମୁଁ କିଏ ନହେଲେ ବନ୍ତଳା କିଏ, ମାନେ ନହେଲେ ଫିର ବି ଯାଉଛି ସମସ୍ତଙ୍କୁ ଧରିକି।
ମାନେ ଦେଖ ଦେଖ, ଏମିତି this is not fair ଭାଇନା, ହେଲା ଏମିତି କହିବନି।
ଚାଲ ଯିବା ତାଙ୍କ କଲେଜ, ତାଙ୍କ ହଷ୍ଟେଲ ଫଷ୍ଟେଲ ବୁଲିକି ଆସିବା, କୋଉଠି ରହୁଥିଲେ, କୋଉଠି ଉତ୍ପାତ ହଉଥିଲେ, କୋଉଠି ପାଠ ପଢି କେମିତି ମୂର୍ଖ ହେଇଛନ୍ତି ଦେଖିକି ଆସିବା।
ପାଠ ପଢିକି ମୂର୍ଖ ହେଇଛି,
କୋଉଠି ପଡିକିରି ହାତ ଫାତ ବି ଭାଙ୍ଗିଛନ୍ତି,
କରିବନି ହେଲା।
କଣ କଣ ଭାଙ୍ଗିଲା, କଣ ଭାଙ୍ଗିଛ?
ହାତ ବି ଭାଙ୍ଗିଛନ୍ତି କୋଉଠି ପଡିକିରି।
ହାତ ଭାଙ୍ଗିଛନ୍ତି କୋଉଠି ପଢାପଢି କରିକି, ସବୁ ଦେଖିକି ଆସିବା। ଗଲା ଦୀର୍ଘ 1 ଆୱାର ଜର୍ଣ୍ଣି ପରେ ୟାଙ୍କର କଲେଜ। ଚାଲ ତାଙ୍କ କଲେଜ ବିଷୟରେ ସେମାନେ ଯେତିକି କହିଲେଣି ମୋତେ, ମୋର ବି ଟିକେ ଇଚ୍ଛା ହେଲାଣି ଦେଖିବା କୋଉ ଟାଇପ୍ର କଲେଜ ଏମାନେ ଏତେ କହୁଛନ୍ତି, ଦେଖିଦେବା। କଣ କରିବା ମୋତେ ଦେଖେଇବ ତମମାନଙ୍କ ଦାୟିତ୍ୱ ହେଲା କଲେଜ ଦେଖେଇବା ମୋତେ ଆଜି, କୋଉଠି କଣ ଅଛି କୋଉଠି କଣ ନାହିଁ।
ଠିକ ଅଛି, ଠିକ ଅଛି ଭାଇନା।
ଏଇ ଆସିଗଲା ଦେଖ।
ଗେଟଟା ତ ଲାଗୁନି।
ହଁ, ଚାଲ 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 ଓହ୍ଲେଇବା। ତାହେଲେ କୋଉଠି ପଢିବୁ, କୋଉ କଲେଜରେ ପଢିବୁ? ଏଇ କଲେଜରେ ପଢିବୁ? ଏଇଟା କୋଉ କଲେଜ କହିଲୁ? ବନ୍ତଳା। ହଁ, ଏ ଦେଖନ୍ତୁ ଶ୍ରୀ ଚନ୍ଦ୍ରଶେଖର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ବନ୍ତଳା। ଇଏ ହେଉଛି ଆମର ଖୁସି, ଲିନୁ, ଡଲି ଏମାନଙ୍କର କଲେଜ। +3 ପଢୁଥିଲେ ସେମାନେ ଏଇଠି, ସାର୍ଟିଫିକେଟ୍ ନେବା ପାଇଁ ଆସିଛନ୍ତି ଆଜି।
ଆର ପଟ, ହଁ, ଆର ପଟ।
ଇଏ ହେଉଛି ଏମାନଙ୍କର କଲେଜ। ବଢ଼ିଆ ବାତାବରଣ କିନ୍ତୁ ମାହୋଲଟା ବଢ଼ିଆ, ଗଛପତ୍ର, ଶାନ୍ତ ଏରିଆ, ଟାଉନରୁ ଦୂର, ଡଷ୍ଟ ନାହିଁ, କିଛି ନାହିଁ, ବହୁତ ବଢ଼ିଆ। ଏମାନଙ୍କର ସାର୍ଟିଫିକେଟ୍ କାମ ସରିଯାଉ, ପୁଣି ଆଉଥରେ ଟିକେ ସବୁଆଡ଼େ ବୁଲିକି ଯିବା। ବର୍ତ୍ତମାନ ଏ ଲିନୁ ଡଲି ଛଡ଼ା ବି ଆଉ ୟାଙ୍କର ଦେଖ ଆହୁରି 2 ଜଣ ସାଙ୍ଗ ଦେଖା ହେଇଗଲେଣି। ପୁରୁଣା ସାଙ୍ଗ ଭେଟ ହେଲେ ଯେଉଁ ଖୁସି ଲାଗେ, ସେଇ ଖୁସି ସେମାନେ ବର୍ତ୍ତମାନ ହେଉଛନ୍ତି। ସେମାନେ ବର୍ତ୍ତମାନ ଯିବେ ଭିତରେ ସାର୍ଟିଫିକେଟ୍ ଆଣିବା ପାଇଁ। ଓ ବାପା ବିଲେଇ, ହଁ ତମ ସାରଙ୍କ ସାଙ୍ଗେ ଦେଖା କରିଦିଅ, ସାର୍ଟିଫିକେଟ୍ ଆଣ, ଦେଖା କରିଦେଲେ ଭଲ। ତାଙ୍କ ସାଙ୍ଗମାନଙ୍କ ସହିତ ଭିଡ଼ିଓ କଲ୍ କରି କଥା ହେଉଛନ୍ତି ସବୁ।
ମୁଁ ଆସିଛି।
କଲେଜ ଡେଜ୍ର ମେମୋରି ଦେଖ କେତେ ଖୁସି ହେଉଛନ୍ତି ସବୁ।
ନା ବେ ଡଲି, ତୁ ସ୍ୱପ୍ନ କହୁଛୁ ତାକୁ।
ଆରେ ତ ଆସିଲୁନି।
ଆମେ ହଉଛୁ ଡାଇମଣ୍ଡ, ସ୍ୱର୍ଣ୍ଣ
ଓହୋ, ଏଟାକୁ ତାହେଲେ ମାଡ଼ ଦରକାର ଏମିତି ହେଲେ ପିଙ୍କୁନକୁ।
ମୁଁ ଚେନ୍ନାଇରେ ଥୋଡ଼ି ଆସିବ।
ଇଏ ପରା ଚେନ୍ନାଇରେ ଅଛି।
ଚେନ୍ନାଇରେ କୋଉଠି ରହୁଛୁ? ଚେନ୍ନାଇ ଯାଉଛି ଶୁକ୍ରବାର ଦିନ।
ଇ ଚେନ୍ନାଇ ଯାଉଛୁ ଶୁକ୍ରବାର, ତୁ କୋଉଠି ରହୁଛୁ କହ।
ଆମ ଲିନୁଟା ଟିଚର ତ, ସେ ପାଠ ପଢ଼ାଏ ତ, ତାର ଏବେ ତ ଅନଲାଇନ୍ କ୍ଲାସ୍ ଚାଲିଛି। ସେ ବିଚିରି ଆସିଥିଲା କ୍ଲାସ୍ଟା ନେଇକି, ତାର ଆଉ କ୍ଲାସ୍ ଆଜି ନଥିଲା, ଶାନ୍ତିରେ ଟିକେ ସମୟ ବୁଲି ବୁଲାକି ଯିବ ବୋଲିକିରି। ପୁଣି ଆସିଲା ତାର ସ୍କୁଲରୁ ଯେ ଦେଖ ସମସ୍ତେ ଗୋଟେ ପଟେ, ସେ ବିଚିରି ଗୋଟେ ପଟେ ଏକୁଟିଆ କ୍ଲାସ୍ କରୁଛି, ମାନେ କ୍ଲାସ୍ ନେଉଛି, ଦୁଃଖ ତାର।
ମୋ ବୋଉ କହିଲା ଘରେ ଖାଇବୁ। ମୁଁ କହିଲି ଘରେ ଖାଇବୁ କହୁଥିଲା, କଣ ସାଙ୍ଗମାନଙ୍କୁ ଦେଖା କରିବ, ଚାଲ ବାହାରେ ଖାଇକି ଆସ।
ସେଇଠି ମାମା, ଡଲି ମାଉସୀ ସମସ୍ତେ ସାର୍ଟିଫିକେଟ୍ ନେଉଛନ୍ତି। ଦେଖେ ତାଙ୍କର ସାର୍ଟିଫିକେଟ୍, ଆଜି ପର୍ଯ୍ୟନ୍ତ ସାର୍ଟିଫିକେଟ୍ ନେଇନଥିଲେ।
ପୁଣି ଚାଲିଲା
ଦେଖ ଯେଉଁ ଜିନିଷଟି ପାଇଁ ବର୍ତ୍ତମାନ ଆମେ ସବୁ ଆସିଥିଲୁ କଲେଜକୁ, ମିଳିଗଲା। ଇଏ ହେଉଛି ଉତ୍କଳ ୟୁନିଭର୍ସିଟି ଦ୍ୱାରା ପ୍ରାପ୍ତ ହେଇଥିବା degree of bachelor of science.
ଗଛ ଛିଡ଼ା ହେଇ।
ସମସ୍ତଙ୍କର ଏଇଟା ତୁ ଧରିଛି ଡଲିର କି ଲିନୁର ବି ଆଣିଲ?
ହୁଁ ହୁଁ, ଦେଟା ଭିତରେ ପୁରା।
ହଉ, ଆମର ସମସ୍ତଙ୍କ ସାର୍ଟିଫିକେଟ୍ ମିଳିଗଲା। ଏଇଠି କଥାବାର୍ତ୍ତା ହେଲେ, ତାଙ୍କର ଟିଚରମାନଙ୍କ ସାଙ୍ଗରେ ଦେଖା ସାକ୍ଷାତ କରିଦେଲେ ସମସ୍ତେ। ଏବେ ଟିକେ କଲେଜ ବୁଲିବେ ସମସ୍ତେ, ଏତେ ଦିନ ପରେ ଆସିଛନ୍ତି ଯେହେତୁ ଟିକେ ବୁଲିବେ ନା, ନ ବୁଲିଗଲେ ଭଲ ଲାଗିବ କି? ଆଉ ବୁଲାବୁଲି କରିବେ। ଚାଲିଲୁ ଟିକେ ଆମେ ବୁଲୁଛୁ, ସେମାନେ ମୋତେ ଦେଖେଇବେ କି କେଉଁଠି ପଢ଼ୁଥିଲେ, କ'ଣ କରୁଥିଲେ, କେମିତି କ'ଣ ଆସୁଥିଲେ ଯାଉଥିଲେ। ତାପରେ ଏଇଠି ପୁଣି ଯାହା ଆଗକୁ ହେବ ମୁଁ ଦେଖାଉଛି। ଚାଲ। ଇଏ କେତେ ସୁନ୍ଦର ଫଟୋ ତ।
ଆଇବା ଆଇବା, ଆସେ ଆସେ।
ଯିଏ ଯୋଉଟା ଫଟୋ ଉଠେଇଲା, ଭିଡ଼ିଓ କଲା, ମୋ ପୁଅ ତା ଭିତରେ ପଶିଯାଉଛି।
ଓ
ଏଇ ଉପରେ ତମର କ'ଣ କ୍ଲାସ୍ ହଉଥିଲା?
ଓଡ଼ିଆ କ୍ଲାସ୍ ହୁଏ।
ଓଡ଼ିଆଟା ଆରପଟେ ହୁଏ, ଓଡ଼ିଆ ଟୁ ଇଂଲିଶ।
ଏପଟେ ବି ବେଳେ ବେଳେ ହୁଏ। ବନ୍ଦ ଅଛି ସବୁ।
ବନ୍ଦ?
ଏଟା ଆମର ଓଡ଼ିଆ କ୍ଲାସ୍ ହୁଏ ଏଠି।
ନାଇଁ, ମାନେ ଲକ୍ ପଡ଼ିକି ଆମେ ଖୋଲିବୁ।
ଏପଟେ ହୁଏ ଓଡ଼ିଆ କ୍ଲାସ୍।
ଓକେ, ଚାଲ ତଳୁ ତଳୁ ବୁଲି ପଳେଇବା। ବଜରଙ୍ଗୀରେ ଆସେ।
ଚାଲ ଯିବା ଚାଲ।
ଆରେ ଏଇଟା ଏଇ ଜିନିଷଟା କ'ଣ ବଢ଼ିଆ ଦେଖାଯାଉଛି ତ।
କୋଉଟା?
ଏ ଯୋଉ ନାଲି ନାଲି ଫୁଲ ହେଇଛି ନା କ'ଣ ଏଇଟା?
ଫୁଲଟା ହଁ, ଏଇଟା କଣ କହିଲୁ?
ଏଇଟା କୋଉ ଗଛ? ଏଇଟା ତ ହେଇ ଯୋଉ ଗଙ୍ଗ, ନାଇଁ ଗଙ୍ଗଶିଉଳି ନୁହେଁ,
ନା, ମାଳତୀ।
ମାଳତୀ ଏଇଟା।
ମାଳତୀ ଏଇଟା।
ଏଇଟା ତ ନଉନୁ, ଗଜରାରେ ଲଗେଇବୁ ତ।
ଏଟା ଫୁଲଟା ଫୁଟେ, ଏଇଟା ଏମିତି କଣ ହେଇଛି? ଫୁଲଟା ଫୁଟୁଛି ଅଧାରେ କଢ ହେଇଛି।
ଫୁଟୁଛି ଯେ ମାନେ ପାଣି ଗରମ ହେଇନି ବୋଧେ।
ତାହେଲେ ନୁହେଁ, ଏଇଟା ମାଳତୀ।
ହଁ, ପାଣି ଗରମ ହେଲେ ଫୁଟିବ।
ଚାଲ ଚାଲ ଚାଲ, ସେପଟେ ଚାଲ।
କୋଭିଡ ପାଇଁ ଗାର୍ଡେନରେ ଖାଲି ଫୁଲ ଗଛ ଲଗା ହେଇଛି, ଗଛ ଫଛ କିଛି ନାହିଁ।
କଣ ହେଇଛି ହାତରେ କହିଲୁ?
ୱାଓ, ବଢ଼ିଆ ଦିଶୁଛି Malati Devi.
Malati Devi, MD ladies hostel.
ଆଉ ତମ ବଏଜ ହଷ୍ଟେଲ ନା କଣ ରେ?
ଏବେ କୋଉ ସ୍କୁଲରେ ଅଛୁ ତୁ?
ରାଧାମୋହନ ଗଣ୍ଡାଇ।
DAV school.
Radha Mohan Patnaik.
ଆଚ୍ଛା।
ଆଉ ଏଇଟା ଏ ଯୋଉ ଠିକି ଏ ନାଁଟା ଏମିତି କ'ଣ ପାଇଁ ହେଲା, ଏ ଯୋଉ କଲେଜ ନାଁଟା?
ଏଇ ସିଲୁକୁ ପଚାର।
ତୁ କହିବୁ ନା, ତୁ ସେ ଏକୁଟିଆ ପଢୁଥିଲେ କି? ତୁ ପଢୁଥିଲୁ ତ?
ସିଏ ବେଶୀ ଜାଣିଛି।
ସେତେବେଳେ କହିଲା ଲିନୁ ପଚାର, ଏଇନେ କହୁଛି ସିଲୁକୁ ପଚାର।
ଭାଇନା ତମେ ପଚାରିବନି। ଏରିଆ ନାଁ ହଉଛି ବନ୍ତଳା, ସେଥିପାଇଁ ସେଟା ନାଁ ହଉଛି।
ନାଇଁ, ଚନ୍ଦ୍ରଶେଖର ଏଇଟା ଯୋଉ ଠାକୁରଙ୍କ
ନାଇଁ, କଲେଜ ନା ଚନ୍ଦ୍ରଶେଖର। ଚନ୍ଦ୍ରଶେଖର
ଶିବଙ୍କ ନାଁ ନା, ଶିବଙ୍କ ନାଁ।
ନାଁରେ ହେଇଛି।
ଶିବ ନା, ଶିବଙ୍କ ନାଁରେ
ଶିବଙ୍କ ନାଁରେ ହେଇଛି। ଚନ୍ଦ୍ରଶେଖର କିଏ କି ଆଉ?
ଚନ୍ଦ୍ରଶେଖର ଏଇଥିପାଇଁ ହେଲା ଯେ ଏଇ
ଚନ୍ଦ୍ରଶେଖର ତ ଶିବଙ୍କ ନାଁ, କିନ୍ତୁ ଚନ୍ଦ୍ରଶେଖର ଜଣେ ଲୋକଙ୍କ ନାଁ ବି ହେଇପାରେ।
ସିଲୁ ଜାଗାଟା ମନ୍ଦିର ଜାଗାଟା ବୋଧେ ନାଇଁ?
ଇଏ ଜାଣିଛି।
ମନ୍ଦିର ଜାଗାଟା ଏଇଟା।
ମନ୍ଦିର ଜାଗାଟା, ଏଇଟା ହଉଛି ଗୋଟେ ଜରାରପୁର ଗାଁ ଅଛି, ହେଲା କି?
ହଁ,
ଜରାରପୁର ଗାଁ ନାଁ ଅନୁସାରେ ତାଙ୍କ ଠାକୁରଙ୍କର ହଉଛି ପ୍ରତୀକ ହଉଛନ୍ତି ଚନ୍ଦ୍ରଶେଖର।
ଆଚ୍ଛା।
ଜାଗା ନାଁ ହିସାବରେ ଚନ୍ଦ୍ରଶେଖରଙ୍କ ନାଁ ଦିଆହେଇଛି।
ଜାଣିନି ୱେୟାରଉଲ୍ଫ ଆଗରେ।
ବର୍ତ୍ତମାନ ଆମର ଏଇଟା ଆମେ ଏଇଠୁ ବାହାରୁଛୁ, ଏଠି ଗୋଟେ ଗୁଆ ଘିଅଟେ କରିକି ବାହାରିବୁ। ଆମେ କରୁଛୁ, ମୁଁ ଦେଖେଇବି, ହେଲା କି ନାଇଁ? ଆମେ ଗୋଟେ ଗୁଆ ଘିଅଟେ କରିକି ବାହାରିବା।
କ୍ଷୀର ସର ବାଟିକି ଘିଅ ବାହାର କରି ଖାଇକି ଯିବା।
କହିଲାଣି କ୍ଷୀର ସର ବି କରିବା। ପ୍ରାକ୍ଟିସ କର। ହଁ, ସେମିତି ଭଲ ହଉଛି। ହଁ, ବାସ୍।
ହଁ, ତା ସାବଧାନ ହେଲା। ଗୁଆ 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 ତା ସାବଧାନ।
ହଁ, ସାବଧାନ ପୁଣି। ହଁ,
ହଁ, ଲକ୍ ପଡ଼ିଗଲା କି?
ନାଇଁ, ଦେଖିଲେ ଆମ ଗୁଆ ଘିଅଟି କେମିତି ହେଲା, କେତେ ବଢ଼ିଆ ହେଲା ନା ବାପା? ଦେଖିଲୁ, ଦେଖିଲୁ, ସମସ୍ତଙ୍କୁ କହିଦେ।
ଆମେ ନାଇଁ, ଏଇ ଭିଡିଓଟା ଆମର ପିଲାମାନଙ୍କ
ଆମେ ଏଇନେ ବାହାରିଲୁ, କୋଉଠି ଗୋଟେ ଖିଆପିଆ କରିକି ପୁଣି ଚାଲିଲୁ।
ପଠେଇଦେବେ।
ହଁ,
ଇଏ ରହୁଛି ତ କଲେଜ, ତାର କଣ ଯାଉଛି?
ଡେଲି ରହୁଛି।
କିନ୍ତୁ ଆମେ କେତେ ଛୁଟି ନେଇକି
ଆକ୍ଚୁଆଲି ତା ମାଇଣ୍ଡଟା ଗୋଟେ ଅଲଗା ଆଡକୁ ଗୋଟେ ଯାଉଛି, ମାନେ ହେଇସାରିଛି, ମାନେ ନାଇଁ ସତରେ ସେ ଏବେ ତା ନିଜ ମନ ନିଜ ଭିତରେ ନାହିଁ।
ଦେଖୁଛୁ ହେଇଥିଲୁ। ସେ ଅଲଗା ଆଡେ ତା ମାଇଣ୍ଡଟା ଅଛି।
ହଉ ଚାଲ, ମୋ ମନ ଭିତରେ ମୋ ମନ ନାହିଁ ଗୀତ ବାହାର
ପଟ୍ଟନାୟକ ସ୍କୁଲରେ ବାକି ସବୁ ଶିଖିଛି, ଏଠି ଥିଲାବେଳେ ରଙ୍ଗ ଦେଖାଉଥିଲା ହେଲା।
ଲାଗିଲାନି ମତେ। ଠିଆ ହୋ ଟିକେ, ଶୋଷ ଲାଗିଲାଣି, ଠିଆ ହୋ ଟିକେ।
ତତେ ପଟ୍ଟନାୟକ ମୁଁ ଡାଳେ ଡାଳେ ଚିହ୍ନିଛି।
ଚାଲ, ଆଉ ଗୋଟେ ଭାଇନା ଗୋଟେ ଭିତରେ ବାହାର କର କିରେ।
କର, ଆଉ ଗୋଟେ କର।
ଆହୁରି ଗୋଟେ କଣ କରିବୁ? ତମେ କର।
ଗୁଆ ଘିଅଟା ମତେ ଖାଲି ଆସିଛି, ଅଲଗା ଆଉ କିଛି ଆସିନି।
ଆଉ ଦେଖିବା ଗୋଟେ କଣ କିଏ ଗୋଟେ ନିଜ ଫ୍ରେମ୍ ଭିତରେ ଆଡଜଷ୍ଟ କର।
ଜାଣି।
ଇଏ
ହୁଁ।
ଚାଲ, ସବୁ ଗିଳାଗିଳି ବ୍ୟବସ୍ଥା ଟିକେ କରିଦେବା।
ଆଇ ଶନିବାର ଅରୁଆ ଗୁଆ ଘିଅ କୋଉଠି ମିଳୁଛି କହ।
ବର୍ତ୍ତମାନ ଆମେ ଯାଉଛୁ ଖୁସି, ଲିନୁ, ଡଲି ଯେଉଁଠି ରହୁଥିଲେ ତାଙ୍କ ହଷ୍ଟେଲ। ହଷ୍ଟେଲ ତ ବର୍ତ୍ତମାନ ବନ୍ଦ ଅଛି, ବଟ୍ ସେମାନେ ଟିକେ ତାଙ୍କର ମେମୋରି ରିକଲେକ୍ଟ କରିବା ପାଇଁ ତା ପାଖକୁ ଯାଇ ବୁଲିକି ଆସିବେ। ଆଉ ଏଇ ଜାଗାଟା ଦେଖନ୍ତୁ, ଏଇଟା ହେଉଛି ଆଙ୍କ କଲେଜକୁ ମେନ୍ ଏଣ୍ଟ୍ରିଟା, ଯେଉଁଟା ମୁଁ ଦେଖେଇଥିଲି ଗେଟ୍ ଷ୍ଟାର୍ଟିଂରେ। ମେନ୍ ଏଣ୍ଟ୍ରିଟା ଫୁଲ ଫୁଲ ଲଗେଇ ବଢ଼ିଆ କରି ରଖିଛନ୍ତି, ଗାର୍ଡ଼େନ୍ ଫାର୍ଡ଼େନ୍ ମସ୍ତ ହେଇଛି।
ଭିଜା ଭିଜି ମସ୍ତି ହେଲା, ମାନେ ଆମେ ଖେଳୁ ହେଲା କି ଭଟ୍ଟକିଲା ପାଖରେ ଅଛି।
ପାଣି ବାଲା ଖେଳ ମାନେ ଓହୋ, ମାନେ ଇଏ ତା ଉପରେ ସେ ତା ଉପରେ ପାଣି ଫିଙ୍ଗା ଫିଙ୍ଗି ହେଇକି।
ହଁ, ପାଣି ଫିକା ଫିକିକି, କାହିଁକିନା ଏଇ ଜାଗାଟା ଆମର ପାର୍କ ଥିଲା ନା,
ଗୋଟେ ପାଇପରେ
ଆଚ୍ଛା,
ଏଠି ପାର୍କ ଥିଲା, ଏଇଠି ଆମେ ସବୁ ମସ୍ତି କରୁ। ଏଇଟା ଆମ କୁକୁର ଗେଟ୍, ବହୁତ ଥର ମୁଣ୍ଡ ବାଡେଇ ହେଇଛି ସେଠୁ ବାହାରିଲା ବେଳକୁ ଆମର
ଏଇଟା ପୁରା କ୍ଲିନ୍ କରିଦେଇଛନ୍ତି, ଗଛ ଗୁଡା କାଟି କୁଟା ଦେଇଛନ୍ତି।
କୋଉଟାରେ କୁକୁର
କୁକୁର ଗେଟ୍
ଏଇଠି ଅଛି ଗେଟଟା। ଏଇଠିକି ଆସେ।
ପାଇପ୍ ଲଗେଇକି ତାପରେ ହୋଲି ଭଳିଆ। ଆଉ ସେଠି ଯୋଉ ମୂର୍ତ୍ତିଟା ସେଟା କାହାର?
ମାଳତୀ ଦେବୀ, ସେ ମାଳତୀ ଦେବୀ
ମାଳତୀ ଦେବୀ ଏଇ ହଷ୍ଟେଲ ତାଙ୍କ ନାଁରେ
ଓ, ତାଙ୍କ ପାଇଁ ଏ ନାଁଟା ହେଇଛି ମାଳତୀ ଦେବୀ।
ତାଙ୍କ ନାଁରେ ହଷ୍ଟେଲ।
ଆଚ୍ଛା,
କେତେବେଳେ ବି ଖୋଲା ହୁଏନି।
ଆଚ୍ଛା,
ଖାଲି ପୂଜା ଦିନ ଖୋଲା ହବ।
ଏଇ ଛୋଟ ଗେଟଟା ଖୋଲା ହବ, ଏଇଥିରେ ଆମେ ଗଳିକି ଯାଉ, ମୁଣ୍ଡ ବହୁତ ଥର ବାଜୁଛି।
ଏଇ ଛୋଟ ଗେଟ୍ ଡେଲି ଖୋଲା।
ଏଇଟା ଏବେ ଚେଞ୍ଜ କରିଦିଆହେଇଛି।
ନାଇଁ, ଏଇ ଅଛି ଛୋଟ ଗେଟ୍ ଏଇଠି ଅଛି।
ନାଇଁ, ଅଛି ନା ତାଲା ଲାଗିଛି, ଛୋଟ ଗେଟ୍ଟା ଅଛି, ମାନେ ଏତେ ଛୋଟ ଯେ ଆମେ ଗଳିକି ଆସୁ।
ଏଇଟା ଛୋଟ, ଏଇଟା ଖୋଲି ହବ।
ଓ, ଏଇଟା ଖୋଲି, ଓହୋ ହୋ, ବୁଝିଲି ବୁଝିଲି। ହଁ
ଅଧାଟା ଖୋଲି ହବ।
ଏଟା ଆମେ ଗଳିକି ଆସୁ, ମୁଣ୍ଡ ସମସ୍ତଙ୍କ ଜାଗାରେ ବାଜେ। ହେଲା, ଏଇଟା ନାଁ ହଉଛି କୁକୁର ଗେଟ୍।
ଆଉ ଖାଲି ପୂଜା ଦିନ ଖାଲି ଖୋଲାଯିବ ଫୁଲ ଗେଟ୍।
ଆଉ ଯେ କୁକୁର ପଶେ ପଶେ 10 ଟଙ୍କା ଫାଇନ ଦବ।
ସେ 10 ଟଙ୍କା ଫାଇନ ଦବ।
ହଁ କି?
ସପୋଜ ଆମେ ଗଲୁ, ଆମେ
ଯିଏ ଗଲା, ଯିଏ ଗେଟ୍ ନ ଲଗେଇକିରି ପଳେଇଗଲା, ତ ତେଣୁକରି ତା ନାଁ ଲେଖା ହେଇଥିବ ନା, ଯିଏ ଲାଷ୍ଟରେ ଯାଇଛି ଲେଖିଛି, ତ ତେଣୁକରି ଯଦି ତା ନାଁ ଅଛି ତାହେଲେ ସିଏ 10 ଟଙ୍କା ଫାଇନ ଦବ।
ହଁ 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 ହଁ,
କୁକୁର ତା ଅଧିକ ପଶିଛି
ଭଲ ଭଲ ସିଷ୍ଟମ ତ।
ଆମ ରୁମ୍ 10 ନମ୍ବର ରୁମ୍ ଲାଷ୍ଟ, ସବୁଠୁ ଏଣ୍ଡ ବାଲା ରୁମ୍,
ପୁରା ଲାଷ୍ଟରେ
ଏଣ୍ଡ ବାଲା ରୁମ୍ ନାଇଁ କି?
ପୁରା ଏଣ୍ଡ। ଏଠି ବି ନାଇଁ ଜାଣି ସେପଟେ ଏଠି ପାଣି ଲାଗିବ ସେପଟେ।
ପୁରା ସେ ଉପରେ,
ଆଉ ଖରାଦିନେ ଆମେ ଛାତ ଉପରେ ଶୋଉ।
ଜାଣି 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 ପଡିଯିବ ପଡିଯିବ ପଡିଯିବ।
ପୁରା ସେ ସିଆଡ଼େ ସିଆଡ଼େ।
ପୁରା ଲାଷ୍ଟ 10 ନମ୍ବର ପୁଣି।
ହଁ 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 ହଁ, ବଡ଼ ପିମ୍ପୁଡ଼ିରା କାଇରା।
କାମୁଡ଼ିଦେଲେ ଭାରି ମାନେ ବିନ୍ଧେ।
ଆଉ କୁଆଡ଼େ କୁଆଡ଼େ ପଶିବେ, କୋଉଠି କାମୁଡ଼ିବେ କିଛି ଜାଣିପାରିବନି।
ବହୁତ ଫାଷ୍ଟ ସେମାନେ ଚାଲନ୍ତି।
ବର୍ତ୍ତମାନ ଭୋକର ବଶବର୍ତ୍ତୀ ହେଇକି ଆମେ ସମସ୍ତେ ଆସି ପହଞ୍ଚିଗଲୁ ଗୋଟେ ହୋଟେଲରେ। ସେଇଠି ବର୍ତ୍ତମାନ ଖାଇବୁ। ୟା ନାଁ ହେଉଛି ହୋଟେଲ ରାହୁଲ। ଓଲଟା ଦିଶୁଥିବ ବର୍ତ୍ତମାନ ହୋଟେଲ ରାହୁଲ। ଆମେ ଏଠି ଖିଆପିଆ କରିବୁ। ଖିଆପିଆ କରିକି ଏଇଠୁ ତାପରେ ଡାଇରେକ୍ଟ ଗାଁ ମାନେ ଘରକୁ ଗଲାବେଳକୁ ୟାଙ୍କମାନଙ୍କର ଜଣେ ସାଙ୍ଗର ଶ୍ୱଶୁର ଘର ସେ ବାଟରେ ଶାଶୁଘର, ତାକୁ ଦେଖା କରି ଯିବୁ। ତ ଫାଷ୍ଟ ଆମେ ଯାଉଛୁ ଖିଆପିଆ ସାରୁ। ହୋଟେଲ ରାହୁଲ ବହୁତ ବଢ଼ିଆ ଜାଗାରେ ହେଇଛି ହୋଟେଲ ରାହୁଲ, ବନ୍ତଳା ଛକ ପାଖରେ। ଗାଡ଼ି ରଖିବା ପାଇଁ ସ୍ପେସ୍ ଅଛି। ଆଉ ଦେଖାଯାଉଛି ଆମେ ଏଇଠି ବସି ପଡ଼ିବୁ ଚାଳ ଘର ଭିତରେ, ବଢ଼ିଆ ଲାଗିବ। ଆଉ ଖାଇବା ଖାଇସାରିଲା ପରେ ମୁଁ କହିବି ଯେ ଟେଷ୍ଟ କେମିତି। ଆମ ଖାଇବା ଆସି ପହଞ୍ଚିଲାଣି, ଆମେ ଖାଉଛୁ। ମାନେ ଫାଷ୍ଟ ଫେଜ୍ଟା ପହଞ୍ଚିଛି, ପାମ୍ପଡ଼ ଷ୍ଟାର୍ଟରଟା ଚାଲିଛି, ପାମ୍ପଡ଼ ଖିଆ ହେଉଛି।
ଟ୍ରାକ୍ଟରଟା ଚାଲିଛି।
ତାପରେ ଆସିବ ମେନ୍ କୋର୍ସ।
ଆଉ ଖୁସି ମାଛ ଖାଉଛି, ଖୁସିର ଷ୍ଟାର୍ଟରରେ
ଖୁସି ମାଛ ଖାଉଛି। ଆମେ ସବୁ ଆମର ପାମ୍ପଡ଼ ଖାଇଲା ବେଳକୁ ଖୁସି ମେନ୍ କୋର୍ସ ହେଲାଣି, ସେଇ ହିସାବରେ ସେ ଖାଉଛି।
ପୁଅଠୁ ବଳକା।
ଖାଇ ପିଇକି ଏଠୁ ବାହାରିବୁ। ଆଉ ମୁଁ ଦେଖୁଛି ବାକି ଆଇଟମ୍ ଆସୁ।
ମୋ ପୁଅ ତିନିଥର ଫୋନ
ଆମର ଖାନା ପିନା ପଳେଇ ଆସିଛି, ପନିର ଭର୍ତ୍ତା ଆଉ ପନିର କ'ଣ କ'ଣ ସବୁ ବିଭିନ୍ନ ପ୍ରକାର ଅଛି, ଖାସ କରିକି ଭେଜ୍ ହିଁ ବେଶୀ ଆଜି ହେଇଛି।
ଚିଲି ମସରୁମ।
ଆମେ ସବୁ ଖାଉଛୁ, ପ୍ରବଳ ଭୋକ, ତେଣୁକରି ଆଉ ଭିଡ଼ିଓ କରିପାରିବିନି, ଏଇନା ମୁଁ ଖାଇଦିଏ।
ଯେହେତୁ ଆଜି ଶନିବାର।
କୁହନ୍ତୁ ଯେ ଯେହେତୁ ଶନିବାର କେହି ଖାଉନାହାନ୍ତି, ଆପଣଙ୍କୁ ଛାଡ଼ି।
Okay, thank you, bye bye, welcome. ମୋ ପୁଅ ସବୁ ଏକାଥରେ କହିଦିଏ। ତ ଠିକ୍ ଅଛି, ଆମେ ଖାଇଦେବା, ତାପରେ ପୁଣି ପଛରେ ଭିଡ଼ିଓ ଫିଡ଼ିଓ କରି କଥାବାର୍ତ୍ତା ହେବା। ଆମେ ସବୁ ବର୍ତ୍ତମାନ ଆମର ଲଞ୍ଚ ଖିଆପିଆ ସରିଗଲା। ଆମେ ଯାଉଛୁ ଗୋଟେ ସାଙ୍ଗ ଘରକୁ, ସେଠି ଖାଲି 2 ମିନିଟ୍ ଛିଡ଼ା ହେଇକି ତାଙ୍କ ଘରେ ଦେଖା ସାକ୍ଷାତ କରି ଚାଲୁ। ତାପରେ ଆମେ ଯୋଉଟା ବାମା ଆସିଥିଲୁ, କିନ୍ତୁ ବାଟରେ ଆମର ଦୁଇଟା ଜାଗାରେ ରହିବାର ଅଛି ନାଇଁ କି?
ହଁ, ଷ୍ଟପେଜ ଅଛି ରାସ୍ତାରେ।
ବାଟରେ 2-3 ଷ୍ଟପେଜ ଅଛି। ଆମ ଡଲି ତା ଘର ତିଆରି କରୁଛି ଅନୁଗୁଳରେ, ଦେଖିଦେବା ଟିକେ। ତାପରେ ପୂଜା ଆଉ ଜଣେ ୟାଙ୍କର ସାଙ୍ଗ କ୍ଲୋଜ୍ ଫ୍ରେଣ୍ଡ, ତା ଶାଶୁ ଘର ସେଇଠି, ସେମାନେ ଦେଖା କରିକି ଯିବେ। ରାସ୍ତାରେ ହିଁ ଗଲା ବେଳକୁ ତା ସାଇଡ଼ରେ ହିଁ ଘର। ଏମିତି 2-3 ଷ୍ଟପେଜ ଦେଇ ଦେଇ ଆମେ ଯିବୁ। ଆସି ଯେତେବେଳେ ଘରକୁ ତ ଫେରିବୁ, ଆଉ ନ ଫେରି ରହିବୁ କୁଆଡ଼େ, ଯିବୁ କି ଆଉ କୁଆଡ଼େ? କିନ୍ତୁ ଏମିତି ଟିକେ ମଜାମସ୍ତି କରିକି ଯାଉଛୁ। ଆଉ ଆମେ ଭିଡ଼ିଓ ଦେଖୁଥା, କୁଆଡ଼େ ଯାଉନି।
ମେଟୋ କୁକୁ ମେଟୋ, ଚକୋଲେଟ ଖାଇବୁ? ତାକୁ ଖୋଲିକି ଦବ ନା, ଏଇ ଜରି ସହ ଦେଲେ ସେ ଖାଇବ।
ଜରି ସହ ଦେଲେ ସେ ଖାଇପାରିବନି। ଖୋଲି
ତାକୁ ଖୋଲିକି ଦିଅ, ସେ ଖାଇବ।
ଆମର ଫାଷ୍ଟ ଷ୍ଟପେଜଟା ସରିଗଲା ଏ ବନ୍ତଳାରେ ହିଁ। ୟାଙ୍କ ସାଙ୍ଗ ପିଙ୍କୁନ ଯିଏ, ତାଙ୍କ ଘର, ସେ ମାଉସୀ ଯାଇ ଦେଖାଗଲୁ, ତାଙ୍କ ଘରେ ବସିକି ଟିକେ ସମୟ ବାହାରିଲୁ।
ନା ନା, କଲେଜ ଖାଇ ପିଇ ସାରିକିରି କାମ ସାରିକିରି ଆସିଲୁ।
ବହୁତ ବଢ଼ିଆ ଲୋକ ପିଙ୍କୁନ, ତମ ଘରେ ବସିକି ଟିକେ ସମୟ ବହୁତ ଖୁସି ଲାଗିଲା।
ହଁ, ସିଏ କଣ କହିଲୁ, ପିମ୍ପୁଡ଼ିଟାକୁ ଯୋଉ ସିଏ ଡାକିଲା ତା ଘର ଆଡେ ଟିକେ
ତୁମ ଭିଡ଼ିଓ ଦେଖୁଥିବୁ ମୁଁ ଜାଣିଛି। ମାଉସୀକୁ କହିଦେବେ କି ତାଙ୍କ ହାତର ଲେମ୍ବୁ ପାଣି ଅମୃତ ଭଳିଆ ଲାଗିଲା।
ଯାହା ହଉ ଆସିଲୁ।
ଆମେ ମାନେ ପୁଣି ଏଠୁ ଚାଲିଲୁ ନେକ୍ସଟ ଷ୍ଟପେଜକୁ।
ତାପରେ 5 ମିନିଟ୍ ଠିଆ ହେଇପଡ଼ିଲି, ମା ସେମିତି ଗଲେ।
ଆମର ନେକ୍ସଟ ଷ୍ଟପେଜ ହେଉଛି ଆମର ଡଲିର ଘର। ଡଲି ଯୋଉ ଘର ବନଉଛନ୍ତି ଗୋଟେ, ତାଙ୍କ ଘର ଦେଖିବା। ଚାଲ ଚାଲ ଯିବା। ହରି ବୋଲ। ଆମର ସେକେଣ୍ଡ ଷ୍ଟପେଜରେ ଆମେ ପହଞ୍ଚିଗଲୁ। ଏଇଟା ଡଲି ଘର, ଅନୁଗୁଳରେ ସେମାନେ ଘର ବନାଉଛନ୍ତି। ଏଇ ଉପରେ ଦେଖନ୍ତୁ, ପୁରା ଉପର ତଳଟା ହେଇଯାଇଛି, ଉପର ଫ୍ଲୋର ବନଉଛି। ଉପରଟା ହେଇଗଲେ ସେ ଆସିକି ଏଠି ରହିବ। ଚାଲ ଦେଖାଉଛି, ରୁହ ତମକୁ। ଏଇ ଦେଖ, କେଡ଼େ ବଡ଼ ଏରିଆ, କେଡ଼େ ବଡ଼ ଜାଗାରେ ଦେଖ ତା ଘରଟେ, କେଡ଼େ ବଡ଼ ଘରଟେ ଲୋ ବୋପା। ଚାଲ ଉପରକୁ ଯିବା ଦେଖିବା। କନଷ୍ଟ୍ରକ୍ସନ ଚାଲିଛି, ଏଇଟା ହେଇଗଲେ ସେ ରହିବ ଆସିକି। ଆଉ ଛୁଆମାନେ ଏଠି ପାଠ ପଢ଼ିବ ଅନୁଗୁଳରେ। ଚାଲ, କେଡ଼େ ବଡ଼ ଘରଟେ।
ଏଇ ଜାଗାଟା ଯଦି ଘର ନ କରିବେ ଖୋଲା ହବ ସବୁଆଡେ ବହୁତ ଭଲ ଆଉ ଯଦି ଜାଗାଟା କିଏ ଘର କରିଦେଲା ବନ୍ଦ ହେଇଯିବ।
ହଁ ହଁ, ବଢ଼ିଆ ଲାଗିବ। ହଁ, ଯଦି ଏମିତି ଲମ୍ବା ଛିଡ଼ା ହେଇଗଲା ବନ୍ଦ ହେଇଯିବ। ଅଦରୱାଇଜ ଏଇଆଡ଼େ ଯେତେ ଦିନ ପର୍ଯ୍ୟନ୍ତ ଫାଙ୍କା ରହିବ,
କାହିଁକି ନା ଏଇଟା ରୋଡଟା ଅଛି ନା, ଯିଏ ସେଇ ଜାଗାଟା କିଣିଥିବ।
ରୋଡ଼ ଏ ଜାଗା ଆସିଥିବ, ହେଲା ନାଇଁ, ସେ ଜାଗା ଜଣେ ନେଇଥିବ।
ହଁ, ସେଇ ଜାଗାଟା କିଣିଥିବ।
ଏଇଟା ମାନେ ଘର
ସେଇ ଜାଗା ଯିଏ ହେଲେ କିଣିଥିବ।
ଆମର ସେକେଣ୍ଡ ଷ୍ଟପେଜ ଆମେ ଦେଖିଲେ ଡଲିର କେଡ଼େ ବଢ଼ିଆ ଘରଟେ, କେଡ଼େ ସୁନ୍ଦର ଘରଟେ, କେଡ଼େ ବଡ଼ ଘରଟେ, ପୁରା ଭଲସେ ଦେଖିଲେ।
ହଁ, ଏଟା ଇଲେକ୍ଟ୍ରିକ ଛୋଟ ଘର।
ଆଉ ମଲା ଏଇଟା ଯଦି ଛୋଟ ଘର କହିବ ତାହେଲେ ଆଉ
ଡଲି ଦେଖିବା ପାଇଁ ଛୋଟ ଘରଟା ବଡ।
ଓହୋ, ତାହେଲେ ହେଇଥିବ। ଯାହା ସାର୍ଟିଫିକେଟ୍ ବାହାନା ଯେ ବହୁତ ଜିନିଷ ଦେଖାଗଲା। ଏବେ ଆମେ ଚାଲିଲୁ ଆମର ଥାର୍ଡ ଷ୍ଟପେଜକୁ, ସେଇଟା ଆମର ଲାଷ୍ଟ ଷ୍ଟପେଜ ହବ, ତାପରେ ଘରକୁ ଯିବୁ। ଦେଖାଯାଉ, ଆମେ ଯାଉଛୁ, ମୁଁ ସେଠି ପହଞ୍ଚିଲେ ପୁଣି ଆପଣଙ୍କୁ ଜଣାଉଛି। ଦେଖୁଥା ଭିଡ଼ିଓ। ଦେଖନ୍ତୁ, ଆମ ଅନୁଗୁଳର ବହୁତ ଫେମସ୍ I love Angul ପାଖରେ ଆମେ ବର୍ତ୍ତମାନ
ବଡ ଟିକେ ସାଇଡ କରିଦେଲେ ଫଟୋ ଟିକେ ଉଠେଇବ।
ଆସିପାରିବୁନି
ପହଞ୍ଚି ଯାଇଛୁ। ଆମେ କ୍ରସ୍ କରୁଛୁ। ଛୁଆମାନେ ଏଠି ଫଟୋ ଉଠେଇବେ ବୋଲି କହିଲେ।
ସମସ୍ତଙ୍କର ଫଟୋ।
ଆରେ ଛୋଟ ଆଇଫିଲ୍ ଟାୱାରଟେ ବି କରାହେଇଛି। ହଉ, କାହିଁ ଶିବ ବାବା କୋଉଠି? ଇଏ ବୋପା ଆମା, ଫଟୋ ଉଠେଇବ?
ହଁ, ଉଠେଇ ଭଲ ଫଟୋ ଦବ, ଭଲ
ଚାଲ ଚାଲ ଚାଲ। ଓ
ହାଟ, ହଁ, ହାଟ।
ଫଟୋ ଦବ।
ହାଟ। ହଁ,
ଦାସୁଥିବ ପୁରାଟା ସିଆଡୁ ଉଠାଅ।
ତ ଆମେମାନେ ବର୍ତ୍ତମାନ I love Angul ଯେଉଁ ଜାଗାରେ ଲେଖା ହେଇଛି ସେ ଜାଗାରେ ଅଟକିକି ବହୁତ ସାରା ଫଟୋ ଉଠେଇଲୁ। ଏମାନେ ବହୁତ ମଜା କଲେ। ଏମାନେ ଫଟୋ ଉଠେଇବାକୁ ଟିକେ ବେଶୀ ଭଲ ପାଆନ୍ତି ତ।
ବୁଲାବୁଲି ବି ସରିଗଲା, ବୁଲାବୁଲି ବି ଶେଷ ହେଇଗଲା।
ବୁଲାବୁଲି ସରିଲା, ଏବେ ଘରକୁ ଯିବୁ। ତେଣୁକରି ଏମାନଙ୍କର ମନ ଦୁଃଖ, ବହୁତ ଦିନ ପରେ ଦିନଟେ ଫ୍ରି ପାଇଥିଲେ,
ଆଜାଦ।
ଆଜାଦରେ ବୁଲିବେ ଦିନଟେ। ତେଣୁକରି ଆମେ ଯାଉଛୁ। ମୁଁ ବି ଅନୁଗୁଳରୁ ଆସିଛି କେତେଥର ଯେ ଏଇ ଜାଗାକୁ ଆସିନଥିଲି। ଆଜି ଚାନ୍ସ ମିଳିଲା, ଟିକେ ଫଟୋ ଫଟୋ ଉଠେଇଦେଲୁ, ବୁଲେଇଦେଲେ। ଏବେ ଚାଲ ପୁଣି ନେକ୍ସଟ ଡେଷ୍ଟିନେସନ୍, ନେକ୍ସଟ ଷ୍ଟପେଜକୁ ଯିବା ବାହାରିବା। ଆମେମାନେ ବର୍ତ୍ତମାନ ପହଞ୍ଚିଗଲୁ ଆମର ଯେଉଁ ଲାଷ୍ଟ ଷ୍ଟପେଜ ଯେଉଁଟା କହୁଥିଲି, ସେଟା ହେଉଛି ଆମ ଖୁସିର ଆଉ ଜଣେ ସାଙ୍ଗ ପୂଜା ତା ନା, ସେ ଏଇଠି ବାହା ହେଇଛି। ତ ଗାଁ ନାଁ ହେଉଛି କର୍ଣ୍ଣପୁର, ତା ଶାଶୁଘର ଏଇଟା। ତ ଏପଟେ ଆମେ ଯେହେତୁ ଯାଉଥିଲୁ, ତ ସମସ୍ତେ କହିଲେ କି ଆମେ ବହୁତ ବର୍ଷ ହେଲା ଦେଖାଦେଖି ହେଇନୁ ସାଙ୍ଗମାନେ, ଟିକେ ଦେଖାଦେଖି ହେଇଯିବା। ସେମାନେ ବର୍ତ୍ତମାନ ଭିତରକୁ ଯାଇଛନ୍ତି, ମୁଁ ବି ଚାଲୁଛି। ଇଏ ଆମର ଥାର୍ଡ଼ ଷ୍ଟପେଜ, ୟା ପରେ ନାହିଁ, ସିଧା ଘରକୁ। ଲିନୁକୁ ଛାଡ଼ିକି, ମାନେ ଲିନୁ ପାଖରେ ଟିକେ ଷ୍ଟପେଜ ହେବ। ଦେଖ ଏମାନଙ୍କ ତିନି ଜଣଙ୍କର ସାଙ୍ଗ, ଇଏ ଜଣେ, ୟା ନାଁ ହେଉଛି ପୂଜା। ଦେଖ ଦେଖ ଦେଖ, କେତେ ଦିନ ପରେ ତମେ ଦେଖା ସାକ୍ଷାତ ହଉଛ କି ଆଜି?
8 ବର୍ଷ ପରେ।
8 ବର୍ଷ ପରେ ନା? ଏ ସାର୍ଟିଫିକେଟଟି ତମକୁ ଭଲ ଶୁଭ ହେଲା ନାଇଁ କି?
ସାର୍ଟିଫିକେଟ ପାଇଲୁ ପରା ଆଜି, ଫ୍ରେଣ୍ଡସିପର ସାର୍ଟିଫିକେଟ ପାଇଲୁ।
ଯାହା ହଉ, ଇଏ ଆମ ପୂଜାର କୁନି ଝିଅଟି ଲୋ, ମା ଭଳିଆ ମୁହଁ ହେଇଛି।
ଝିଅ।
ଆସେ।
ବାହାରିବା, ଆମେ ବାହାରିଲୁ ଏଇଠୁ।
ଆମଟା ଭଡା ଘରେ କୋଉଠି ଲୋକ।
ଏବେ ଚାଲିଲୁ ପୁଣି ନେକ୍ସଟ ଆମେ କୋଉଠୁ ଅଟକିବା? ନେକ୍ସଟ ଆମେ ଅଟକିବା ଲିନୁ ଘରେ ନାଇଁ ପୁଣି। ଚାଲ। ଓ କଣ୍ଢେଇ, ମୁଁ ଚାଲିଲି ଲୋ କଣ୍ଢେଇ।
ହଁ, ଚାଲ ଯାଉଛୁ ଆମେ ପରା।
ଆଉ ନା
ସେ ଠିକ କଲେଜ ସିଏ ଯାଉନ ଉପରେ।
ଆସେ।
ଦେଖ ଦେଖ ନା କେଡ଼େ ଜୋରରେ ଧରିଛି।
ହଁ, ଆଙ୍ଗୁଠିଟା ହିଁ ଧରିଥିବ।
ମୁଁ ଯିବିନି, ମୁଁ ଯିବିନି, ଯିବିନି। ଆଉ ଦିନେ ଆଇବି, ଆଉ ଦିନେ ଆସିବି, ଆଉ ଦିନେ ଆସିବି, ଆଉ ଦିନେ ଆସିବି ହେଲା।
ଏ ହସ ବାହାରିଗଲା ତାର।
ଆଜି ମୋତେ ଛାଡ଼ିଦେ। ହଁ
ମୋ ମୁଣ୍ଡ ଲାଗା
Good girl.
ହଉ ଚାଲ, ହଉ ଯାଅ ତୁ ରହ, ଚାଲ ଆମେ
ଥରକେ।
Bye bye.
ହେଲା। ଗାଡ଼ି ଜାମ୍ ବହୁତ ହବ, ନହେଲେ ଅଟକିଥାନ୍ତୁ। ବାହାରି ଯାଉଛୁ, ଲେଟ୍ ହେଲାଣି ନା। କହିଦେବୁ ମୋ ସମସ୍ତଙ୍କୁ କହିଦେବୁ, ଲିପୁ ଭାଇକୁ ବି କହିଦେବୁ।
Bye bye.
ହଉ, ଆମେ ଘରେ ପହଞ୍ଚିଗଲୁ ଫାଇନାଲି। ଏଇ ତିନି ଚାରି ସାଙ୍ଗ ଆଜି ଦେଖା ହେଇଗଲେ, ଭଲ ଲାଗିଲା, ସେମାନେ ବହୁତ ଖୁସ। ଦିନଟି ଭଲ ଭଲରେ ବିତେଇଦେଲ ନା ରେ?
ବହୁତ ବଢିଆ।
ତ ଇଏ ବର୍ତ୍ତମାନ ଆମକୁ ଛାଡ଼ି ଦେଇକି ଇଏ ତାଳଚେରରେ ରହୁଛି, ତ ସେ ତାଳଚେର ବର୍ତ୍ତମାନ ପଳେଇବ। ଭଲ ଭଲ ପଳା।
Bye bye. Phone କରିଦବୁ।
ସମସ୍ତେ ବାଏ ବାଏ କରିଦିଅ ତାକୁ ବି ଟିକେ।
ମୋ ଫୋନଟା ମୋ ଭିତରେ ଅଛି ତ।
ହଉ, ଆମେ ବି ରହିଲୁ, ତୁଇ ଭଲ ଭଲ ଯା, ପୁଣି ଦେଖା ହବା ଆଉଥରେ କେବେ ହେଲା। ହଉ, ସମସ୍ତେ ପଳେଇଲେ, ଆମେ ଘରକୁ ପଳେଇ ଆଇଲୁଣି। ଆଉ ଏଇ ଖଣ୍ଡକ ପାଇଁ ଆଜି ଦିନଟି ବୁଲାବୁଲି ହେଲା। I Hope କି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖା ହେବ କାଲି ସକାଳେ ଗୋଟେ ନୂଆ ଭିଡ଼ିଓ ସହିତ। ରହିଲି, ଜୟ ହିନ୍ଦ, ବାଏ ବାଏ।
ଧୀରେ।